ଦିନକୁ ଦିନ ରାଜ୍ୟରେ ହାଜତରେ ମୃତ୍ୟୁ ଘଟଣା ବଢ଼ି ଚାଲିଛି। ଗତ କିଛିଦିନ ହେଲା ମମିତା ମେହେର ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଘଟଣା। ଯାହା ଆଜି ସବୁଠୁ ବଡ଼ ଖବର। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ପୋଲିସ ଫାଣ୍ଡି ପୋଲିସ ହାଜତରେ ଥିବା ଯୁବକଙ୍କ ମୃତ୍ୟୁକୁ ନେଇ ତାତିଲେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀ। ମୃତ ଯୁବକ ଜଣକ ହେଲେ ମାହାଙ୍ଗା ଥାନା ସିନ୍ଧୁପୁର ଗାଁର ପଦନ ସେଠୀଙ୍କ ପୁଅ ଈଶ୍ୱର ସେଠୀ। ସୂଚନା ଅନୁଯାୟୀ, ଯାଜପୁର ଅଞ୍ଚଳର ଏକ ଝିଅର ଫଟୋ ଭିଡିଓ ଈଶ୍ୱର ସୋସିଆଲ ମିଡିଆରେ ଭାଇରାଲ କରିଥିବା ଅଭିଯୋଗରେ ବଡ଼ଚଣା ଓ ମାହାଙ୍ଗା ପୋଲିସ ଘରୁ ଗିରଫ କରି ବଡ଼ଚଣା ଥାନାକୁ ନେଇଥିଲେ। ଏ ସମ୍ପର୍କରେ ବଡ଼ଚଣା ଥାନା କେସ୍ ନମ୍ବର 5/23ରେ ମାମଲା ରୁଜୁ ହୋଇଛି। ଈଶ୍ୱର କାଳେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରିଥିଲା ବଡ଼ଚଣା ପୋଲିସ। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏପଟେ ଘଟଣାକୁ ରଫାଦଫା କରିବା ପାଇଁ ପୋଲିସ କାଳେ 50,000 ଟଙ୍କା ଈଶ୍ୱରଙ୍କୁ ଛାଡ଼ିଦେବା ପାଇଁ ମାଗୁଥିଲେ ବୋଲି ମୃତକ ଈଶ୍ୱର ସେଠୀଙ୍କ ବାପା ଅଭିଯୋଗ ଆଣିଛନ୍ତି। ଏପଟେ ଆତ୍ମହତ୍ୟା ଘଟଣାକୁ ସହଜରେ ମୃତକଙ୍କ ପରିବାର ଲୋକେ ବିଶ୍ୱାସ କରୁନଥିବା ବେଳେ ପୋଲିସ ଯୋଜନାବଦ୍ଧ ଭାବେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି ପରିବାର ଲୋକେ କହିଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯିବାକୁ ନେଇ ପରିବାର ଲୋକେ ପ୍ରଥମେ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ ଓ ପରେ ପରିବାର ସମେତ ଅଞ୍ଚଳବାସୀ ବଡ଼ଚଣା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ଆମ ପୁଅକୁ ମାହାଙ୍ଗା ଥାନାବାଲା ଆସିକି 2ଟା ରାତିରେ ମୋତେ ଡାକିଲେ, ମୁଁ ଶୋଇଥିଲି। ମୁଁ କବାଟକୁ ବାଡ଼େଇଲେ, ବାଡ଼ି ଆଣିଥିଲେ, ବାଡ଼େଇଲେ, କହିଲେ ଈଶ୍ୱର ସେଠି ଅଛି? ମୁଁ କହିଲି ଆଜ୍ଞା। ସେଇଠୁ ଘରକୁ ପଶିଗଲେ। ମୁଁ ତାଙ୍କୁ କେଉଁ କେଉଁ 2ଟା ମୋବାଇଲ ଥିଲା, ସେ ମୋବାଇଲ 2ଟା 3ଟା ମୋବାଇଲ ଥିଲା, ତାକୁ ନେଇଗଲେ ହାତ କରିକି। ମୋତେ କହିଲେ ତୁମ ପୁଅ ଯିବ ଥାନାକୁ। ମୁଁ କହିଲି କାହିଁକି? ନା ସାର୍ ଡକେଇଛନ୍ତି ଆଉ କାମ ଅଛି କହିକି ସେ ଗାଡ଼ିରେ ତାଙ୍କୁ ବସେଇକି ତାକୁ ନେଇକି ପଳେଇଲେ।
ମୋବାଇଲ ତିନିଟା ବି ନେଇଛନ୍ତି?
ମୋବାଇଲ 3ଟା ନେଇଛନ୍ତି। ମୁଁ କହିଲି ଆମ ମୋବାଇଲ ତୁମେ କାହିଁ ନେଉଛ? ଆମ ମୋବାଇଲ ତା ମୋବାଇଲ ଅଲଗା, ଆମ ମୋବାଇଲ ଅଲଗା ନା, ଆମେ ଦେଖିକି ତୁମକୁ ମୋବାଇଲ ଦେବୁ। ଆଉ ମୋବାଇଲ ଦେଲେନି, ନେଇ ପଳେଇଲେ।
କେଇ ଜଣ, କେଇଟା ଗାଡ଼ିରେ ଆସିଥିଲେ?
2ଟା ଗାଡ଼ି, 10-12 ଜଣ ଭଳି ଆସିଥିଲେ, ଏକର ସେକର ହେଉଥିଲେ। ଲେଡ଼ିସ୍ ପୋଲିସ ଆମର ଆସିଥିଲା ମାହାଙ୍ଗାରୁ, ସିଏ ଜଣେ ଆସିଥିଲା। ଆଉ ଏମିତି ହେଇକି ଆମେ ଘରେ ରହିଲୁ, ସେ ନେଇକି ପଳେଇଲେ। ଏବେ କାଲି ରାତି 9ଟା ସୁଦ୍ଧା ଆସି ମାହାଙ୍ଗା ଥାନାରୁ ଲୋକ ଆସିକି ଆମକୁ କହିଲେ ଯେ ତୁମ ପୁଅ ଦେହ ଅତି ସିରିୟସ୍, ମେଡ଼ିକାଲ ଯିବ, ତାଙ୍କ ସାଙ୍ଗରେ କିଏ ଆସ ତୁମେ ଯିବ। ମୋ ଦେହରେ ଭଲ ନାହିଁ, ମୁଁ ଔଷଧ ଖାଉଛି ଥଣ୍ଡା। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି। ଆଉ ଆମେ କାଲି 9ଟା ବେଳକୁ ଯାଇ ପହଞ୍ଚିବୁ। ସେ ଯାଇଥିଲେ ଝିଅ ହେରିକା ଦେଖିକି ଆସିନି ଆମର ବଡ଼ଚଣା ଥାନାରେ। ଆଉ କାଲି ଆମେ ଯାଇ ପହଞ୍ଚିବୁ। ନା ଯିଏ ହେଲେ ତୁମେ ଆସ, ଆଉ ତୁମ ପୁଅ ଦେହ ଅତି ସିରିୟସ୍। ଆମେ ଆଉ ଗଲୁନୁ। ତାପରେ ସେଇଠି ଆମ ଗାଁ ପିଲା ଯେଉଁ ବାନା ବୋଲି ସେ ପିଲା ଥିଲା, ତାଙ୍କୁ କହିଦେଇଗଲେ ତୁମ ପୁଅ ଏକ୍ସପାର୍ଟ କରିଯାଇଛି। କହିଲେ ତୁମ ଦିହ କ'ଣ, ତା ଦିହ କ'ଣ? କହିଲେ ସିରିୟସ୍ ଅଛି ବୋଲି ଆମକୁ ଏଇ କଥା କହିଲେ। ଆଉ ମରିଲା ପରେ କି କ'ଣ ତାଙ୍କର କହିଲେ, ଆମକୁ କହିଲେ ସିରିୟସ୍ ତୁମ ପୁଅ ଦିହ, କହିଲେ ମରିଛି କ'ଣ, କହିଲେ ମେଡ଼ିକାଲ ଯିବ। ଆମକୁ କହିଲେ ମେଡ଼ିକାଲ ଯିବ, ମେଡ଼ିକାଲ ଯିବ, ଏମିତି ଆମକୁ କହିଲେ। ଆମେ କହିଲୁ କେଉଁଠି ଅଛି? ନା ତମେ ମେଡ଼ିକାଲରେ ଅଛି, କଟକ ପର୍ଯ୍ୟନ୍ତ ତୁମେ ଆସ, କଟକ ପର୍ଯ୍ୟନ୍ତ ଆସ, ଏମିତି ଖାଲି ଆମକୁ କହିଲେ। ମରିଯାଇଛି ବୋଲି କହିଲେ ଆମକୁ ମାହାଙ୍ଗା ଥାନା ଆମକୁ ବାନା, ଆମ ଗାଁର ବାନା ପ୍ରଫୁଲ୍ଲ ପୁଅ।
ଭାଇ ମାରିଦେଇଛନ୍ତି ନେଇକି ଥାନା ବାଲା, ମାହାଙ୍ଗା ଥାନାର। ସେ ଗୋଟେ ଝିଅଟି କୁଆଡ଼େ ଭଲ ପାଇଥିଲା ଆକୁ, ଇଏ ନେଇକି ତାକୁ, ସେ ଝିଅଟି ନେଇକି ତାକୁ ମରେଇଛି। ଆଉ କିଏ କ'ଣ ହବ? ସେ ଆସିକି କହିଲେ ବା ଜଣେ ସେ ଥାନା ବାଲା ଆସିକି କହିଗଲେ, ସେ ନେଇଥିଲେ, ସେ କହିଲେ ଯେ ଆଉ ତମ ପୁଅ ଅତି ସିରିୟସ୍, ତମେ ଆସ। ଇଏ ସେଠୁ କହିଲେ ହଁ ଆମେ ଯିବୁ, ପଇସା ପତ୍ର ଧରିକି କ'ଣ ହେଇଛି କମ୍ପ୍ରମାଇଜ୍ କରିଦେବା। ଆଉ ତାକୁ ମାରି ଦେଇକି ଆସି କହୁଛନ୍ତି ସିରିୟସ୍। ହଁ, ଭଲ ଯାଇଛି, ଗାଁବାସୀକି ପଚାରି ଦିଅନ୍ତୁ ଆପଣ, ସେ କହିବେ ଭଲ ପୁଅ ନେଇଛନ୍ତି ପୋଲିସ। ମାରିକି ଆସି କହିଛନ୍ତି ସିରିୟସ୍। ଇଏ ଗଲା ବେଳକୁ ପୁଅ ତାର ଯାଇକି ନେଇକି ଦେଖେଇଛନ୍ତି କଟକ ମେଡ଼ିକାଲରେ ପକେଇଛନ୍ତି ସେ ଥାନା ବାଲା।
ଦେଖିକି ଆସିଲୁ, ଭାଇ ଭଲ ଥିଲା, କଥାବାର୍ତ୍ତା ଆମ ସାଙ୍ଗରେ କଲା। ଆଉ ପଇସା ମାଗିଲେ ଥାନାର SI ବଡ଼ଚଣାରେ ମାଗିଲେ।
କଣ ମାଗିଲେ, କଣ କହିଲେ?
50,000। ଆମେ କହିଲୁ ଆଉ ମୋବାଇଲଟା ସାର୍ ଦେଇଥାନ୍ତେ, ଆଉ ଦେଖିବା ପାଇଁ କହିଥିଲେ, ଆଉ ମୋବାଇଲଟା ଦିଅନ୍ତୁ। ନା ମୋବାଇଲ ଦେବୁ ଯେ ଆଉ ଟଙ୍କା 50,000 ଧରିକି ଆସିଲେ ମୋବାଇଲ ଦେବୁ। ମୁଁ କହିଲି କେତେବେଳକୁ ଆସିବୁ? ନା କାଲି 9ଟା ଭିତରେ ଆସ। ଆମେ କହିଲୁ ହଉ 9ଟା ଭିତରେ ଆସିବୁ। ଆଉ ଆସିଲା ବେଳକୁ କାଲି ଦିନରେ ଦେଖିକି ଆସିଲୁ, ରାତି ବେଳା 9ଟା 10ଟା ବେଳକୁ ମାହାଙ୍ଗା ଥାନାରୁ ଆସିକି ପୋଲିସ କହୁଛନ୍ତି ଆଉ ତମ ପୁଅ ସିରିୟସ୍। ବାପା କହିଲେ ଆଉ ଦେହ ଭଲ ନାହିଁ, ଆମର ଗାଡ଼ି ଫାଡ଼ି ନାହିଁ, କାଲି ସକାଳେ। ଆଉ ସେଇଠୁ ଏତିକି ଶୁଣିଲା ବେଳକୁ ପଛରେ ଆମ ଗାଁ ପିଲା ସେ ବାନା ନନା ଜଣେ ହେବେ, ତାଙ୍କ ହାତରେ କହିଛନ୍ତି ଆଉ ତମ ପୁଅ ଡେଥ୍ ହେଇଯାଇଛି। ପୋଲିସ ବି କହିନାହାନ୍ତି, ଆମ ଗାଁ ପିଲା କହିଲେ। ବାଡ଼େଇକି ସବୁ ଫଟେଇ ଫାଟେଇ ଦେଇଥିଲେ। ଭାଇ ବି କାନ୍ଦିଲା, କହିଲା ଆଉ ବାଡ଼େଇଛନ୍ତି। ମୁଁ କହିଲି ହଉ କାନ୍ଦେ ନା, ଆଉ ଆମେ ବି ଦେଖିଛୁ ଫାଟି ଫୁଟି ଯାଇଥିଲା ସବୁ, ଫୁଲି ଫାଲି ଯାଇଥିଲା।
କୋଉ ଜାଗାକୁ ସେ ବାଡ଼େଇଥିଲେ, କୋଉ ଭଳିଆ?
ସେ ହାତ ଗୋଡ଼କୁ ସବୁ ବାଡ଼େଇଥିଲେ, ମୁହଁ ଫୁହଁ ସବୁ ଫୁଲି ଯାଇଥିଲା।
ଆଉ ଦେଖିକି ଆସିଲୁ। ଭାଇକି ଆମେ ବୁଝେଇ ସାନ୍ତ୍ୱନା ଦେଇକି ଆସିଲୁ। ଆମେ କହିଲୁ ଆଉ ତୁ ଥା, ଆମେ ପଇସା କାଲି ନେଇକି ଆସିଲେ ତତେ ନେଇକି ଯିବୁ, ଆଉ ଘରକୁ ନେଇଯିବୁ। ଆଉ ଆମେ ନ୍ୟାୟ ଚାହୁଁଛୁ, ଯେମିତି ସିଏ ବାଡ଼େଇକି ମାରିଛନ୍ତି, ଆମେ ସେମିତି ଆମର କିଛି ଦରକାର ନାହିଁ, ଆମର ଯେମିତି ପୁଅକୁ ନେଇଥିଲେ ସେମିତି ଦେବେ, ନ୍ୟାୟ ଚାହୁଁଛୁ।
ସେ ଆମର ଗୋଟେ ଈଶ୍ୱର ସେଠୀ ବୋଲି ମାହାଙ୍ଗା ଥାନା ଏରିଆର, ତାକୁ ଆମର ବଡ଼ଚଣା ଥାନା କେସ୍ ନମ୍ବର 5/23ରେ ଅଣା ହେଇଥିଲା କାଲି। ତ ଇନଭେଷ୍ଟିଗେସନ୍ ପାଇଁ ଅଣା ହେଇଥିଲା। ତ ସେ ଯେତେବେଳେ ସୁଇସାଇଡ଼୍ ଆଟେମ୍ପ୍ଟ କଲା, ତାକୁ ଇମିଡ଼ିଏଟଲି ଆମେ ନେଲୁ ବଡ଼ଚଣାକୁ। ତାପରେ ସେ ଯାଇଥିଲା କଟକ, ରେଫର ହେଇଥିଲା। ତ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ସେ ଏକ୍ସପାୟାର୍ଡ କରିଗଲା। କରିସାରିଲା ପରେ ଆମର ଯାହା NHRCର ଗାଇଡ଼ଲାଇନ୍ସ ଅଛି, ଜଣେ ସିନିୟର DSP ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେ କନସର୍ନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଅଲ୍ the inquest, postmortem ସବୁ ଭିଡ଼ିଓଗ୍ରାଫି ହେବ। ତ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ସବୁ ଫର୍ମାଲିଟିସ୍ କରାଯିବ।
ଯାଜପୁର ବରୀରୁ ନରେନ୍ଦ୍ର ଧଳଙ୍କ ସହ କଟକ ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.